100 ଦିନର ସଫଳତା ନେଇ ଗପ କହୁଛନ୍ତି ବିଜେପି ନେତା। ହେଲେ ସତ କ'ଣ, ସେ କଥା ଲୋକଙ୍କୁ ଠିକ୍ ଜଣା। ଭରସା କରି ସିନା ଭୋଟ ଦେଲେ, ହେଲେ କ୍ଷମତାକୁ ଆସିବା ପରେ ଅସଲ ରୂପ ଦେଖାଉଛି ବିଜେପି। ନିଜ ରଙ୍ଗ ବଦଳାଇବା ସହ ବିଜେଡି ସରକାର ବେଳର ଯୋଜନାର ନାଁ ଓ ରଙ୍ଗ ବଦଳାଉଛି। ନୀଳବର୍ଣ୍ଣ ଶୃଗାଳ ଭଳି ରଙ୍ଗ ବଦଳିଲେ ବି ବିଜେପିର ସତ କାହାକୁ ଅଛପା ନାହିଁ। ବିଫଳତା ନମ୍ବର 1, ରଥଯାତ୍ରା ପରିଚାଳନା ଠିକ୍ରେ କରିପାରିଲେନି। ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଲେ ବଡ଼ ଠାକୁର। ବିଫଳତା ନମ୍ବର 2, ଓଡ଼ିଆ ଏଏସ୍ଓଙ୍କୁ ମିଳିଲାନି ନ୍ୟାୟ। ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ। ବିଫଳତା ନମ୍ବର 3, କଥାରେ ଓଡ଼ିଆ ଅସ୍ମିତା, କାମରେ ଠିକ୍ ଓଲଟା। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପଦରେ ଅଣ ଓଡ଼ିଆ ଅଧିକାରୀ। ବିଫଳତା ନମ୍ବର 4, କହିଥିଲେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବେ, ଏବେ କହୁଛନ୍ତି 5 ବର୍ଷରେ ଦେବେ। ବୟସ ସୀମା ପାଇଁ ବାଦ୍ ପଡ଼ିଲେ 1 କୋଟି ମହିଳା। ବିଫଳତା ନମ୍ବର 5, କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ, ଏବେ 80 ବର୍ଷରୁ ଅଧିକଙ୍କୁ ଦେବାକୁ ଘୋଷଣା କରିଛନ୍ତି ସରକାର। କେବଳ 60ରୁ ଅଧିକ ବୟସର 40 ଲକ୍ଷ ଲୋକ ନିରାଶ ହୋଇଛନ୍ତି। ବିଫଳତା ନମ୍ବର 6, ଖୋର୍ଦ୍ଧା, ଭଦ୍ରକ ହେଉ କି ବାଲେଶ୍ୱର, ଭୀଷଣ ରୂପ ନେଇଛି ସାମ୍ପ୍ରଦାୟିକ ହିଂସା। ବିଫଳତା ନମ୍ବର 7, ଅର୍ପଣ ରଥ ବୁଲିଲା ବେଳେ ଜଗନ୍ନାଥଙ୍କୁ ଭିକ ମଗାଉଥିବା କହୁଥିଲେ, ଏବେ ସୁଭଦ୍ରା ରଥ ବୁଲାଇ ମା ସୁଭଦ୍ରାଙ୍କୁ ଭିକ ମଗାଉଛନ୍ତି କି? ବିଫଳତା ନମ୍ବର 8, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ହେଉ କି ହାଇକୋର୍ଟ ବେଞ୍ଚ, ବେଳାଭୂମିରେ ମଦ କୁଟୀର କିମ୍ବା କଲେଜ ଇଲେକ୍ସନ, ବାରମ୍ବାର ୟୁଟର୍ନ ନେଇଛନ୍ତି ସରକାର। ବିଫଳତା ନମ୍ବର 9, ଚିକିଟିରେ ବିଷାକ୍ତ ମଦ ପିଇ 5 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆରଡିସି ତଦନ୍ତ କଥା କହି କାହିଁକି ଚୁପ୍ ବିଜେପି ସରକାର? ବିଫଳତା ନମ୍ବର 10, କଟକ ନରାଜରେ ବିଶ୍ୱର ସର୍ବବୃହତ୍ ଇଭି କାରଖାନା କରିବାକୁ ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ହେଲେ ବିଜେପି ସରକାର ଭୁଲ ପାଇଁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରରେ କାରଖାନା କରିବ। ବିଫଳତା ନମ୍ବର 11, କଲବଲ କରୁଛି ମହଙ୍ଗା ମାଡ଼। ଆଳୁ, ପିଆଜ, ରସୁଣ ହେଉ କି କ୍ଷୀର ଅବା ତେଲ, ବିଜେପି ସରକାରରେ ମହଙ୍ଗା ମାଡ଼ରେ ଛଟପଟ ଜନତା। ବିଫଳତା ନମ୍ବର 12, ମାଗଣା ବିଜୁଳି ନେଇ ନିର୍ବାଚନ ବେଳେ କହିଥିଲେ ମିଛ। ବିଫଳତା ନମ୍ବର 13, ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା। ଦେଶ ପାଇଁ ଲଢୁଥିବା ସେନା ଅଧିକାରୀ ବିନା ଦୋଷରେ ହାଜତରେ ରହିଲେ, ହେଲେ ବିଜେପି କର୍ପୋରେଟର ଶୋଭାଯାତ୍ରାରେ ବନ୍ଧୁକ ବୁଲାଇ ଆରାମରେ ଘରେ ବସିଛନ୍ତି। ବିଫଳତା ନମ୍ବର 14, ଗତ 100 ଦିନ ମଧ୍ୟରେ 10ଟି ଦୁଷ୍କର୍ମ ଓ ହତ୍ୟା ମାମଲା। ରାଜଧାନୀ ଭୁବନେଶ୍ୱର ଅସୁରକ୍ଷିତ, କଥା କଥାକେ ଉଠୁଛି ବନ୍ଧୁକ। ବିଫଳତା ନମ୍ବର 15, ନିୟନ୍ତ୍ରଣ ବାହାରେ ଡେଙ୍ଗୁ ସ୍ଥିତି। ବିଫଳତା ନମ୍ବର 16, ବିଜେଡି ସରକାର ବେଳେ ରାଜ୍ୟର ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଥିବା ବିକାଶମୂଳକ କାମ ଠପ୍। ବିଫଳତା ନମ୍ବର 17, ସ୍କୁଲ ପିଲାଙ୍କୁ ମିଳିନି ପୋଷାକ। ବିଫଳତା ନମ୍ବର 18, ଖଣି ରାଜସ୍ୱ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ନାରାଜ, ରାଜ୍ୟ ସରକାରଙ୍କ ମୁହଁରେ ତାଲା। ବିଫଳତା ନମ୍ବର 19, ପୋଲାଭରମ ହେଉ କି ମହାନଦୀ, ନୀରବ ରହିଛନ୍ତି ବିଜେପି ସରକାର। ବିଫଳତା ନମ୍ବର 20, କୋଇଲା ରୟାଲିଟି ବୃଦ୍ଧି ନେଇ ମୁହଁ ଖୋଲୁନାହାନ୍ତି ମୋହନ ସରକାର। ବିଜେପି ସରକାରର ବିଫଳତାର ତାଲିକା ଆହୁରି ଲମ୍ବା। ପ୍ରଥମ 100 ଦିନରେ ରାଜ୍ୟବାସୀଙ୍କୁ ସର୍ବନାଶର ଟ୍ରେଲର ଦେଖାଇ ସାରିଛନ୍ତି। କେବଳ ଶ୍ରେୟ ରାଜନୀତି କରିବା ସହ ବିକାଶକୁ ବାଟବଣା କରିଛନ୍ତି ସରକାର।